ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସକାଳୁ ସକାଳୁ ବର୍ତ୍ତମାନ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି ଆଉ ବାପାଙ୍କ ପାଇଁ ଟିକେ ଖାଇବା ବନାଉଛି। ବାପା ତ ଖାଇବେନି କିଛି ଇଆଡ଼ୁ ସିଆଡ଼ୁ ଜିନିଷ, ତ କିଛି ଖାଇବେନି, ଡକ୍ଟର ମନା କରିଛି। ତ ବାପାଙ୍କ ପାଇଁ ଏଠି ଓଟ୍ସ ବନାଉଛି। ତ ଫ୍ରେଣ୍ଡ, ସେଇଠି ବାପାଙ୍କ ପାଇଁ ଟିକେ ଓଟ୍ସ ଉପମା କରୁଛି। ମୋ କରେଇ ପୁରା ବୁଲି ଯାଉଛି ଚାରିଆଡ଼େ। ତ ଫ୍ରେଣ୍ଡସ୍, ଇଏ ତ ଆଜି ପଳେଇଯିବ। ଆଉ ଏଇଠି ମୋ ବାପା ପାଇଁ ଟିକେ ଓଟ୍ସ ଉପମା କରିଦେଇଛି, ବାପାଙ୍କୁ ଦେଇଦେବା। ବାପା, ସେ ଅଙ୍ଗୁର ଗୁଡ଼ା ସକାଳୁ ଏତେ ଖାଅନି, ଥଣ୍ଡା ଧରିବ। ଏଇ ଯାଇଥାନ୍ତା ଏଇଖିଣା। ବସ୍, ଥଣ୍ଡା କରିକି ଖାଅ। ହଁ, ଖାଲି ସବୁ ଜିନିଷ ଖାଲି ଟେଷ୍ଟି ହେବା ଦରକାର ନା କ'ଣ? ସବୁ ଜିନିଷ ଖାଲି କ'ଣ ଟେଷ୍ଟି ହେବ ନା କ'ଣ? ବାପାଙ୍କର ଖାଲି ମାନେ ଖାଲି ଟିକେ ଟେଷ୍ଟି ହେବା ଦରକାର, ଆଉ ଯୋଉଟା ଖାଇବା କଥା ନା ଆଉ।
ପାଟି ଗୋଟେ ଭଲ ନ ଲାଗିବ କଥା ତୁ ଖାଇବୁ ନା? ଆହାରେ ଭଲ ମନ୍ଦ ନାହିଁ।
ଟିକେ।
ବର୍ତ୍ତମାନ ସିଝା ଖାଇଲେ ହଉଛି ଯୋଉଟା ତମ ବଡିଟା ଟିକେ ଇଏ ହବ।
ଛାଡ଼େ।
ଏଇ ଛାଡ଼ଟା ବାହାରୁଥିଲା ନା ଯେତେବେଳେ ଶୋଇଥିଲେ ପଲଙ୍କର।
ସେ ଯୋଉ ଯନ୍ତ୍ରଣା।
ବାସ୍ ବାସ୍।
ଆଉ ଆମେ ନେଇଗଲେ ନା କି?
ବାସ୍।
ଜଗିକି ରହିଲେ କିଏ ଇଏ କଲେ, କେହି ମା ନେଇପାରିଲେ ନା।
ଯନ୍ତ୍ରଣାଟା କ'ଣ କେ ଦେହରୁ କେହି ନେଇପାରିବେ ନା? ମେଡ଼ିକାଲ ନେଇପାରିବେ, ମେଡ଼ିସିନ ଦେଇପାରିବେ, ଯନ୍ତ୍ରଣା କେହି କେବେ ନେଇପାରିବେନି।
ନେଇପାରିବେନି।
ନା, କେହି ଜଣେ ନବ ନା।
ସେ ଯିଏ ନବ ସିଏ ନବ।
ଯେତେ ଦିନ ଭୋଗିବାର ଥିବ ସେ ଭୋଗିବ।
ଆମକୁ ଯୋଉ କୁଣ୍ଡେଇଛ, ଝିଅ ପୁଅ ନାତି ନାତୁଣୀ ଯେତେ ସୃଷ୍ଟିରେ ଅଛନ୍ତି, ସେ ନେଇପାରିବେ, ସବୁ ଘେରିକି ରହିପାରିବେ। ଏଇଟା ଖା, ଏଇଟା କ'ଣ କ'ଣ ହଉଛି, କି ହଉଛି, କିନ୍ତୁ ଭିତରଟା କାହାରି ସମସ୍ତେ
ବାବା ବାବା ହେବେ।
ଏଇଟା ଯିଏ ନବା କଥା ତ ସେ ଯିଏ
ନା ତୁମେ କାହାର ନେଇପାରିବ ନା ତମର କେହି ନେଇପାରିବ।
ନା ନା।
ବାସ୍।
କେବଳ ଏଇ ତୁମକୁ ଘେରିକି ରହିବେ କି ଆମକୁ ଘେରିକି ରହିବେ କ'ଣ, ଏ ମେଞ୍ଚେ ଅଛନ୍ତି ତାର ନାତି ନାତୁଣୀ ଜୁଇଁ ସମସ୍ତଙ୍କ ମେଞ୍ଚେ ଅଛନ୍ତି, ବୁଝିଲ? ସେଇଟା ଲୋକ କହିବେ।
ଜଗି ଅଛନ୍ତି।
ହଁ, ଆଉ ଏ କଷ୍ଟ ଇଏ ସବୁ ଦୁଃଖ ତୁମ ଅନ୍ତର ଯୋଉଟା ଅଛି, ଲୋକ ଆଉ କିଛି କହିପାରିବ?
कैसा लग रहा है? कैसा लग रहा है?
ठीक
ठीक ठाक है। ओट्स उपमा और कैसा लगेगा, है ना? ସକାଳୁ ସକାଳୁ ଅଙ୍ଗୁରୁ ଧରିକି ଖାଉଥିଲେ। ତ ଫ୍ରେଣ୍ଡସ୍, ଟିକେ ଆଗଠାରୁ ବାପାଙ୍କ ଦେହ ଟିକେ ଭଲ ହେଇଗଲାଣି, ପେନ୍ ଫେନ୍ ଟିକେ କମିଯାଇଛି। ତ ଆଜି ଟିକେ କଥା ବାହାରୁଛି ପେଟରୁ ନା ସାନୁ? କଥା ଟିକେ ବାହାରୁଛି ନା ଆଜି?
ଲୋକ ବି ରେଡ଼ି ଯଦି ଜଣେ ଲୋକ କହୁଥିବ ସେଠି କ'ଣ କ'ଣ କ'ଣ।
ହଁ ବା।
କ'ଣ ହବ ନା?
ହେ, ଏଗୁଡ଼ା ବିଶ୍ୱାସ କଲା ଭଳିଆ କଥା କୁହନ୍ତୁ ନା ଅବିଶ୍ୱାସ କଥା କୁହନ୍ତୁ?
ମୋର ମା ମାନେ କୁହ, ମୁଁ କଣ ତୁମ ଆମ ଛୁଆ ଲୋ ମା, ଆମେ କ'ଣ ତତେ ଟେକିକି କବୁ ନା କ'ଣ ଇଏ କରିକି କବୁ?
ମୋର କିନ୍ତୁ କିଛି ହେଇନି।
ତ ସାଙ୍ଗମାନେ, ଏଇଠି ମୋ ବାପାଙ୍କୁ ଖାଇବାକୁ ଦେଇକି ତାଙ୍କର ସକାଳର ମେଡ଼ିସିନ ଦେଉଛି। ତ ବାପା ଆଗଠାରୁ ଟିକିଏ ବର୍ତ୍ତମାନ ବେଟର୍ ଅଛନ୍ତି, ମାନେ ଆଜି କାଲି ଠାରୁ ଟିକେ ବେଟର୍ ଅଛନ୍ତି, ଖିଆପିଆ ଟିକେ କରୁଛନ୍ତି, ଏବେ ଟିକେ ଚାଲବୁଲ ନିଜେ କରୁଛନ୍ତି।
ଖାଇଦିଅ ଯା। ଭଲ ହେଇଯିବ।
ତ କେମିତି ଏସବୁ ଦିନ ଗୁଡ଼ା କଟିଲା ଭଗବାନ ହିଁ ଜାଣନ୍ତି, କେମିତି ସବୁ ଏ ଦିନ ସବୁ କଟିଛି ଯେଉଁ ପରିସ୍ଥିତିରେ।
ଓକେ।
ସେଟା କ'ଣ ମନା କରିଥିଲା ନା?
ସେଟା 15 10 ଇଏ 5 ଦିନ ପାଇଁ ଦେଇଥିଲା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମାନେ ରୋଷେଇ ବାସ କାମ ସାରିଲାଣି ଆଉ ଭାତ ତରକାରୀ ବି ହେଇସାରିଲାଣି। ବାପାଙ୍କ ପାଇଁ ଅଲଗା ରୋଷେଇ ହେଲା ତରକାରୀ ଆଉ ଡାଲି ଆଳୁ ଭର୍ତ୍ତା କେବଳ। ବାପା ତ ଆଉ କିଛି ଖାଇବେନି। ଆଉ ସନ୍ତୁଳା ଯେଉଁ ହେଇଥିଲା, ସେ ଅମୃତଭଣ୍ଡା ଆଳୁ ସନ୍ତୁଳା ହେଇଥିଲା, ସେଇ ସନ୍ତୁଳା ଡାଲି ଆଉ ଆଳୁକୁ ସିଝେଇକି ଚକଡ଼ିକି, କାହିଁକିନା ଆଉ ତ ସେ କିଛି ମସଲାଦାର ଖାଇବେନି। ତ ଆମ ପାଇଁ ଆଜି ଟିକେ ଚିକେନ୍ ହେଉଛି। ଚିକେନ୍ ବି ହେଇନଥାନ୍ତା, କେବଳ ମାନେ ସାନ ଭଉଣୀ ଆଜି ପଳେଇଯିବ। ଆଉ ମାନେ ସିଏ ନର୍ମାଲ୍ ଡେଜ୍ର ବହୁତ ମାନେ ଖିଆଖି ହୁଏ, କିନ୍ତୁ ଯେହେତୁ ବାପାଙ୍କ ଦେହ ଭଲ ନାହିଁ, ତ ସେଥିପାଇଁ ଆଇଁଷ ଟୋଟାଲ୍ ଆମର ଏଥର ହେଇନି। ଆଉ ଫାଇନାଲି ଆଜି ଯେହେତୁ ପଳେଇବ, ତ ତା ପାଇଁ ଟିକେ ଚିକେନ୍ ଆସିଛି କରାହେବା ପାଇଁ। ମୁଁ ବର୍ତ୍ତମାନ ଚିକେନ୍ ରୋଷେଇ କରିବି। ବାପାଙ୍କ ଦେହ ଆଗଠାରୁ ଟିକେ ଉନ୍ନତ ହେଲାଣି, ବେଟର୍ ହେଲାଣି ଟିକେ। ଭଗବାନଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଟିକେ ସୁଧାର ହେଲାଣି। ତ ମୁଁ ବର୍ତ୍ତମାନ ଏଠି ଚିକେନ୍ ପାଇଁ ପ୍ରିପେୟାର କରୁଛି।
ବାବୁ କ'ଣ କରୁଛୁ? ବାବୁ ମୋତେ ବହୁତ ଜିନିଷ ହେଲ୍ପ କରୁଛି, ପାଣି ଆଣି ଦେଉଛି। ହଁ ନା ବାବୁ? ପାଣି ଆଣି ଦେଉଛି, ମୋତେ ଷ୍ଟୁଲ୍ ଆଣିଦେଲା, ମୁଁ ବସିକି ରୋଷେଇ କରିବି। ବାବୁ ମୋତେ ବହୁତ ହେଲ୍ପ କରୁଛି। ହଁ ନା ବାବୁ? ଜଟଟା କାହିଁ ଖୋଲିଲୁ? ଖୋଲିଗଲା ମିଛୁଆ। ତ ସାଙ୍ଗମାନେ, ମୁଁ ଟିକେ ଆଳୁ, ଟମାଟୋ, ମସଲା, ଏଠି ପିଆଜ ଟିକେ ଆଗେ ଭାଜି ଦେଉଛି। ଇଚ୍ଛା ବି ହେଉନି ଖାଇବା ପାଇଁ, କାରଣ ଆମେ ତ କେଉଁଟା ଭଜା? ଆଳୁ ତ ଭଜା ହେଇନି, କେମିତି ହେଲା ଭଜା? କେମିତି ଆଳୁ ପା ଭଜା ହେଇନି, ଏଇଟା ତ କଞ୍ଚା ଅଛି। ନା, କଞ୍ଚା ଆଳୁ କ'ଣ ଖାଆନ୍ତି ନା? ହଉ, ଯାଅନି ବାବୁ, ଲୁଣଟା ନେଇ ଆସିବ। ଏଇଠି ରଖ। ଖାଇବାକୁ ଆମର ମାନେ ଚିକେନ୍ ଖାଇବାକୁ ମନ ନୁହେଁ, କିନ୍ତୁ ମାନେ ଯେହେତୁ ବାପା ଖାଇବେନି ନା, ମାନେ ଯିଏ ଖାଇବା ଲୋକ ସିଏ ତ ଖାଇବେନି, ତ ସେଥିପାଇଁ ମାନେ ଇଚ୍ଛା ହେଉନି। କିନ୍ତୁ ଯାହା ବି ହେଲେ ଶାଶୁଘରୁ ଆସିଛି ଝିଅଟା, ଆଉ ପଳେଇଯିବ, ସେଇ ପାଇଁ ଟିକେ କରିବା କଥା। Thank you. ବାବୁ ଲୁଣ ନେଇ ଆସିଲା। ହଁ ନା ବାବୁ?
ସବୁ ନେଇ।
ହଁ, ମୋର ଖାଉଛି ପା। ତୋର। ଓହୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚିକେନ୍ ଖାଇକି ବାହାରି ସାରିଛନ୍ତି ଆମର ଯିବା ପାଇଁ ଆମର ସାନ ଭଉଣୀ। ତ ବ୍ୟାଗ୍ର କ'ଣ ସବୁ ପୁରେଇଥିଲ? ତ କେବଳ ଅପେକ୍ଷା କରାହେଇଛି ରାନୁକୁ। ମାନେ ସେ ଯେହେତୁ ସ୍କୁଲରେ ଅଛି, ତାଙ୍କର କ'ଣ ପ୍ରୋଗ୍ରାମ୍ କ'ଣ ଚାଲିଛି ତାଙ୍କର, ସେ ଆସିନାହିଁ ଏପର୍ଯ୍ୟନ୍ତ। ତ ସେଥିପାଇଁ ରାନୁକୁ ୱେଟ୍ କରିକି ରହିଛି। ଆସିଲେ ବାହାରିକି ଯିବୁ। ତୁ ଆସିଥିଲେ ପିନ୍ଧିଥିଲେ ହେଇଥାନ୍ତା ନା, ତୁ ଆଗୁତୁରା ପୁରା ପିନ୍ଧିବୁ କହୁଛୁ।
ଯିବାର ତ ଅଛି। ହଁ, କଣ ଆସିବ? ଫୋନ୍ କରିଥିଲା ନା ରାନା?
ଫୋନ୍ କରିଥିଲି ବା, ଏବେ କହିଲା 5:30 ଖଣ୍ଡେ ହେଇଯିବ, ଗଲା ବେଳକୁ 6ଟା ହେବ। କ'ଣ ତାର କ'ଣ କରିବି, ମୁଁ ତା କୋଉଠି ବେଣୁଷ ଆସିବୁ।
5:30 ଛୁଆ।
ରାନାନୀ ୱେଟ୍ କର, ଦେଖିଆ ସେ ଯଦି ବେଣୁଷ କହିଲା ମୁଁ କାମ ସାରିକି ଆସିବି, ଯଦି ବେଣୁଷ ଆସିବ ତ ଯିବ, ଆଉ କ'ଣ କରିବ। ବିଚରା ମନଟା ମାନେ ବହୁତ ଦୁଃଖ ହେଇଗଲାଣି। ଆଉ ବହୁତ ଆସିକି ବି ବହୁତ ଯାହା ହଉ ବାପାଙ୍କ ଟିକେ ସେବା କଲା। ଆଉ ଯାହା ହଉ ବାପାଙ୍କ ପାଖରେ ସେ ଟିକେ ରହିକି ବାପା ମାନେ କରିଲା ବୋଲି ବି ମୁଁ ଆଜି ମାନେ ବାହାରକୁ ବି ଯାଇପାରିଲି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ସ୍କୁଲରେ, ଆଉ ମାନେ ଗୁଡୁ ଘର ସ୍କୁଲରେ ତାଙ୍କର ସେଠି ଗୋଟେ ଡ୍ରାମା ହେବ, ଯେଉଁଟାକୁ ମୋ ଉପରେ ଦାୟିତ୍ୱ ଦିଆହେଇଛି। ସେଇଟା ଟିକେ ମୁଁ ପିଲାମାନଙ୍କୁ ଟିକେ ଶିଖଉଛି। ତ ଏଇଠି ପିଲାମାନଙ୍କୁ ଟିକେ ଶିଖଉଛି ସେଇ ଡ୍ରାମାଟା।
ତମ ଡାଡି ପଠେଇଛନ୍ତି, ଚାଲ ମୁଁ ତମକୁ ଘରେ ଛାଡ଼ିଦେବି।
ନା, ମୁଁ ତମ ସାଙ୍ଗରେ ଯିବିନି। ତମେ ଡାଡିକୁ ଫୋନ ଲଗେଇଲ। ଆମେ ଛୋଟ ପିଲା ବୋଲି ତମେ ଚକୋଲେଟର ଲୋଭ ଦେଖି ଆମ ଖୁସି ଲୁଟି ନଉଛ।
ଏ ମା, ଚକୋଲେଟ ଖାଇବୁ? ନେ।
ନା ନା, ମୋ ମା ମନା କରିଛି, ଅଚିହ୍ନା ଲୋକଙ୍କ ଠାରୁ ମୁଁ କିଛି ଖାଇବିନି। ଆମ ମଥାକୁ, ଆମ ପିଠିକୁ ଆଉଁସ ଦେଇ ଆମ ଶରୀରର ହାଡ଼ ମାଂସ ଚାଟି ଦଉଛ।
ତୁଟା ନା ବହୁତ ସୁନ୍ଦର ଲାଗୁଛୁ, ପୁରା ପରୀଟିଏ ତ।
କେମିତି କହିବୁ? ତୁଟା ନା ବହୁତ ସୁନ୍ଦର ଦେଖାଯାଉଛି, ପୁରା ତ ହସୁଛ କଣ?
ଆମ ମଥାକୁ, ଆମ ପିଠିକୁ।
ତୁ ସେଇଠି ବସିକି କାନ୍ଦୁଥିବୁ ହେଲା।
ଆରେ ମା ଉଠିଲ, ଆରେ ମା, ଆରେ ମା, ବେରି ମା। ସେଟା କା ବ୍ୟାଗ କାନ୍ଧେଇଛି?
ଜଣେ ସେ କାନ୍ଦୁଛି, ସେ ତା ମା କାନ୍ଦୁଛି, ତୁ ତାକୁ ବୁଝଉଥିବୁ, ବୁଝିପାରୁଛୁ ନା? ତୁ ତାକୁ ବୁଝଉଛୁ, ତୁ ଏଠି ଜଣେ ନାଚୁଛି। ଏଠି ତୁମେ ଦି ଜଣ ତଳ ଦି ଜଣ ମନ ଦୁଃଖରେ ଠିଆ ହେଇଥିବ, ତିନି ଜଣ ବି ଠିଆ ହବ କିଛି ନାହିଁ, କିନ୍ତୁ ମନ ଦୁଃଖ କରିକି ଠିଆ ହେଇଥିବ। ଷ୍ଟାର୍ଟ।
କବାଟ ଖୋଲିଲୁ?
ନା, ମୁଁ କବାଟ ଖୋଲିବିନି। ଏବେ ଘରେ କେହି ନାହାନ୍ତି, ତମେ ପଳେଇ ଆସ। ଆଉ କେତେ ଦିନ ଆମ ଜୀବନକୁ ତମେ ଗଡ଼େଇ ଚାଲିଥିବ?
ସେଇଟା କିଏ କହିବ?
ପଠେଇଛନ୍ତି।
ଏଇ ଯୋଉ ଡାଇଲଗ କହୁନି ନା, ତୁ ସେଟା ଶୁଣିବୁନି।
ମୁଁ ଘରେ
ସେ ମନା କଲା, ତୁ ପଳେଇ ଆସିବୁ ତା ପାଖକୁ, ହେଲା? ହଁ, ଏବେ ଡାକ।
ନା, ମୁଁ ତମ ସାଙ୍ଗରେ ଯିବିନି। ତମେ ଡାଡିକୁ।
ହଁ, ଏମିତି କହିବ।
ନା।
ଏଠିକେ ଏଠିକେ, ତୁଟା ନା ବହୁତ ସୁନ୍ଦର ଦେଖାଯାଉଛି, ପୁରା ପରୀଟିଏ ତ ଆଉ।
ଆମ ଶରୀରର ହାଡ଼ ମାଂସ ଚାଟି ଦଉଛ।
ତୁଟା ନା ବହୁତ ସୁନ୍ଦର ଲାଗୁଛୁ, ପୁରା ପରୀଟିଏ ତ।
ନା, ନୋ ବ୍ୟାଡ୍ ଟଚ୍।
ନା, ନୋ ବ୍ୟାଡ୍ ଟଚ୍। ତୁ ହାତ ଦେଇଥିବୁ, ହାତ ଦେଇଥିବୁ, ପୁରା ପରୀଟିଏ ତ କହି ଏମିତି ହାତ ଦେଇଥିବୁ। ସେ କଣ ହାତଟା ଛାଡ଼ି ଦେଇକି କହିବ ନୋ ନୋ, ଆଗ କଣ କହିଲା?
ନା ନା, ନୋ ବ୍ୟାକ୍ ଟଚ୍।
ହେଲା, ବ୍ୟାଡ୍ ଟଚ୍ ମାନେ କଣ ବୁଝିପାରିଲୁ ନା?